ଆଜି ହେଉଛି ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଏହି ଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। ସେ ଶିଶୁଙ୍କୁ ବହୁତ ଭଲ ପାଉଥିଲେ ଏବଂ ଶିଶୁମାନେ ମଧ୍ୟ ତାଙ୍କୁ ବହୁତ ଶ୍ରଦ୍ଧା କରନ୍ତି। ଶିଶୁଙ୍କ ଅଧିକାର, ଶିକ୍ଷା ଓ ମଙ୍ଗଳ ପାଇଁ ଶିଶୁ ଦିବସ ପାଳନ କରାଯାଏ। ନିଆଳି ବ୍ଲକ ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନ ପକ୍ଷରୁ ଏକ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ତ୍ରିନାଥ ପଟ୍ଟନାୟକ, ସମ୍ମାନୀୟ ଅତିଥି ଭାବେ କଲ୍ୟାଣ ଫାଉଣ୍ଡେସନର ସଭାପତି ସୌମିତ୍ର ଲେଙ୍କା, ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜୀବନ ଜ୍ୟୋତି ସଂଗଠନର ସଭାପତି ସୁଦାମ ସାମଲ, ପ୍ରକୃତି ବନ୍ଧୁ ପାବନୀ ବସ୍ତିଆ ଓ ବଟକୃଷ୍ଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ଜବାହରଲାଲ ନେହେରୁଙ୍କର 133ତମ ଜନ୍ମ ଜୟନ୍ତୀ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ କୁନି କୁନି ପିଲାମାନେ ସାଂସ୍କୃତିକ ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ ଏବଂ ସର୍ବଶେଷରେ ସମସ୍ତ ପିଲାଙ୍କୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା।
ଜୀବନ ଜ୍ୟୋତି ଶିଶୁ ବିକାଶ ପରିଷଦ ତରଫରୁ ଏକ ସୁନ୍ଦର ଶିଶୁ ମହୋତ୍ସବ ପାଳିତ ହେଉଥିଲା। ଏହା ଆଗାମୀ ଭବିଷ୍ୟତ, ଆଗାମୀ କାଲିର ଭବିଷ୍ୟତ ହେଉଛନ୍ତି ଶିଶୁମାନେ। ଦେଶର ଆଜି ଯିଏ ଶିଶୁ, ସେ କାଲିର ନାଗରିକ। ତେଣୁ ଆମର ଯିଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କର ଜନ୍ମ ଦିବସକୁ ସେ ଉତ୍ସର୍ଗିତ କରିଦେଇଥିଲେ ଶିଶୁମାନଙ୍କ ପାଇଁକି। ଏ ଦେଶର ଶିଶୁ ହେଉଛି ଆସନ୍ତାକାଲିର ଭବିଷ୍ୟତ। ତେଣୁ ସେହି ହିସାବରେ ଆଜି ଶିଶୁ ଦିବସ ପାଳିତ ହେଉଥିଲା।
ନିଆଳିରୁ ମଧୁସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।